ନମସ୍କାର, DTV ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆମେ ସମସ୍ତେ ଜାଣିଛେ ଯେ ଗତ ନିର୍ବାଚନର ପ୍ରକ୍ରିୟା ଏବଂ ନିର୍ବାଚନ ହେଲା ପରେ ଯେଉଁଭଳି ଭାବରେ ଫଳାଫଳ ସ୍ଥିତି ସମସ୍ତଙ୍କ ସାମ୍ନାକୁ ଆସିଲା, ଗୋଟିଏ ଜିନିଷ ତ ସ୍ପଷ୍ଟ ହୋଇଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଖାସ କରି ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି ଏବଂ ବିଜେପିର ଶତ ପ୍ରଚାର ପ୍ରସାର ସତ୍ତ୍ୱେ, ବାରମ୍ବାର ମୋଦିଙ୍କ ଆଗମନ ସତ୍ତ୍ୱେ ମଧ୍ୟ ବିଜେପିର ଯଦିଓ ସିଟ୍ ବଢ଼ତ ହେଇଛି, କିନ୍ତୁ ସପକ୍ଷରେ ଯାଇଛି ବିଜୁ ଜନତା ଦଳର। ତେବେ ଏତେ ବଡ଼ ବିଜୟ ଏବଂ କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। କିନ୍ତୁ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ବାଦ ଦେଲେ ତାଙ୍କର ମନ୍ତ୍ରିମଣ୍ଡଳରେ, କ୍ୟାବିନେଟ୍ରେ ଏବଂ ରାଷ୍ଟ୍ରମନ୍ତ୍ରୀ ଭାବରେ କେଉଁମାନେ ଏଇ ମନ୍ତ୍ରୀ ପଦଟି ପାଇବେ, ତାକୁ ନେଇ ଚାଲିଛି ଅଙ୍କକଷା। ଖାସ୍ କରି ଯଦି ଆମେ ଦେଖିବା, କେବଳ ମନ୍ତ୍ରୀ ନୁହନ୍ତି, ଏପରିକି ବାଚସ୍ପତି କିଏ ହେବେ, ମୁଖ୍ୟ ସଚେତକ କିଏ ହେବେ, ପୁରୁଣା ଲୋକକୁ ଆଉ ଥରେ ପୁନର୍ସ୍ଥାପିତ କରାଯିବ ନା ନାହିଁ, ଏଇଭଳି ଅଙ୍କକଷାକୁ ବାଦ ଦେଲେ ଯେଉଁମାନେ ଏହି ମନ୍ତ୍ରୀ ପଦ ପାଇଁ ରେସ୍ରେ ଅଛନ୍ତି, ସେମାନଙ୍କ ମଧ୍ୟରେ ବିଭିନ୍ନ ଯେଉଁ ଓଡ଼ିଶାର ଚାରିଟି ଜୋନ୍ ଅଛି ବା ଯାହାକୁ ଆପଣ ଅଞ୍ଚଳ କହିବା, ପଶ୍ଚିମାଞ୍ଚଳ, ପୂର୍ବାଞ୍ଚଳ ଏବଂ ଉତ୍ତରାଞ୍ଚଳ, ଉପକୂଳ ଅଞ୍ଚଳ, ଏଇ ଯେଉଁମାନେ ବିଧାୟକ କ୍ରମାଗତ ଭାବରେ ଜିତି ଆସିଛନ୍ତି ଏବଂ କିଛି ନୂଆ ବିଧାୟକ ବିଧାୟିକା ମଧ୍ୟ ଏଥର ବିଜୁ ଜନତା ଦଳରୁ ଟିକଟ ପାଇ ବିଜୟ ଲାଭ କରିଛନ୍ତି। ତେବେ ଏହି ମନ୍ତ୍ରିମଣ୍ଡଳର ଅଙ୍କକଷାକୁ ଦେଖିଲେ ଯାହା ପୂର୍ବାନୁମାନ କରାଯାଉଛି, ରାଜନୈତିକ ପଣ୍ଡିତମାନେ, ବିଶ୍ଳେଷକମାନେ ଯାହା ସମୀକ୍ଷା କରି ଭାବିଛନ୍ତି, ଏମାନଙ୍କର ଯେଉଁ ରେସ୍ ରହିଛି, ଏଇ ରେସ୍ର ସର୍ବାଗ୍ରରେ ଅଛନ୍ତି ମୟୂରଭଞ୍ଜର ପୂର୍ବତନ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିପରି ବାଲେଶ୍ୱର ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ପାଇଁ ରେସ୍ରେ ରହିଥିବା ମାନେ ଶୁଣିବାକୁ ମିଳୁଛି। ଭଦ୍ରକରୁ ପୂର୍ବତନ ମହିଳା ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଯାଜପୁରର ପୂର୍ବତନ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ବଡ଼ଚଣାରୁ ମୁଖ୍ୟ ସଚେତକ ଅମର ଶତପଥୀଙ୍କ ସହ ପୂର୍ବତନ ଶିଳ୍ପମନ୍ତ୍ରୀ ଥିବା ଦେବୀ ମିଶ୍ର, ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ପଞ୍ଚାୟତ ରାଜମନ୍ତ୍ରୀ ଅରୁଣ ସାହୁ, ତାଙ୍କ ସହ ସମୀର ଦାସ, ପୂର୍ବତନ ଅର୍ଥ, କୃଷି ଓ ସମବାୟ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ତେବେ କଥା ହେଉଛି ଯେ ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତାପ ଦେବ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଶାନ୍ତ ମୁଦୁଲି ମଧ୍ୟ ଏହି ରେସ୍ରେ ଅଛନ୍ତି। ତେବେ କଥା ହେଉଛି ଯେ ଏବେ ଆମର ଯେଉଁ ଆଲୋଚ୍ୟ ବିଷୟବସ୍ତୁ ରହିଛି, ଏହି ବିଷୟବସ୍ତୁରେ କିଛି ଅଞ୍ଚଳରେ ଏମିତି ନିର୍ବାଚନ ହେଇଛି ଯେଉଁଠି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଯେଉଁଠି କଡ଼ା ଟକ୍କର ଦେଇଛି, ସେଠି ଅଳ୍ପ ଭୋଟରେ କିଛି ବିଧାୟକ ବିଜୟ ଲାଭ କରିଛନ୍ତି। କିନ୍ତୁ ଏମିତି କିଛି ବିଧାୟକ ଅଛନ୍ତି ଯେଉଁମାନେ ବହୁତ ବହୁତ ମାର୍ଜିନରେ, ବହୁତ ଭୋଟ ବ୍ୟବଧାନରେ ଏ ନିର୍ବାଚନ ଜିତିଛନ୍ତି। ଆଉ ସେମାନଙ୍କ ଭିତରେ ଯେଉଁ ଭୋଟ ବ୍ୟବଧାନରେ ସବୁଠୁ ଅଧିକ ଭୋଟ ଯିଏ ପାଇଛନ୍ତି, ସେ ହେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯିଏ ମନ୍ତ୍ରୀ ପଦ ରେସ୍ରେ ପୁରାପୁରି ଭାବରେ ଥିବା ଶୁଣିବାକୁ ମିଳୁଛି। ଏପରିକି କିଛି ମତବ୍ୟକ୍ତ କରୁଛନ୍ତି ସେ ମନ୍ତ୍ରୀ ହେବେ। ମାହାଙ୍ଗା ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏହି ରେସ୍ରେ ଅଛନ୍ତି। ଏହାଛଡ଼ା ଶାରଦା ନାୟକ, ପଦ୍ମନାଭ ବେହେରା, ପର୍ଜଙ୍ଗର ବିଧାୟକ ନୃସିଂହ ସାହୁ, ଅନୁଗୁଳରୁ ରଜନୀକାନ୍ତ ସିଂ ଏବଂ ସମ୍ବଲପୁରର ରୋହିତ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଏପଟକୁ ଆସିଲେ ଖୋର୍ଦ୍ଧା ପଟକୁ, ଭୁବନେଶ୍ୱରରୁ ଅଶୋକ ପଣ୍ଡା, ଅରବିନ୍ଦ ଢାଲି ମଧ୍ୟ ମନ୍ତ୍ରୀ ପଦ ପାଇଁ ଅଛନ୍ତି ରେସ୍ରେ। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିର ବିଧାୟକ ସୁଶାନ୍ତ ସିଂ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତା ଛଡ଼ା ବିକ୍ରମ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଏହି ରେସ୍ର ଆଗରେ ଆଗରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀପଦ ପାଇବେ ବୋଲି ମଧ୍ୟ କିଛି ଲୋକ ବିଶ୍ଳେଷଣ କରିସାରିଲେଣି। ଏବଂ ମନ୍ତ୍ରୀପଦ ବଣ୍ଟନରେ ଏଥର ଶୁଣାଯାଉଛି ଯେ ନବୀନ ସରକାର ଯେମିତି ଭାବରେ 33%ର ମହିଳାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଖାସ୍ କରି ବର୍ତ୍ତମାନ ଯଦି MP ତାଲିକା ଦେଖିବା, ତାହେଲେ 5 ଜଣ ମହିଳା ମଧ୍ୟ ନିର୍ବାଚିତ ହୋଇଛନ୍ତି ଲୋକସଭାକୁ। ଏଇଭଳି ଭାବରେ ବିଧାନସଭାରେ ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବାର ଯେଉଁ ପ୍ରଚେଷ୍ଟା ହୋଇଛି, ତାରି ମଧ୍ୟରେ ଅଛନ୍ତି ଆପଣଙ୍କର ଟୁକୁନି ସାହୁ ହେଲେ, ସ୍ନେହାଙ୍ଗିନୀ ଛୁରିଆ ହେଲେ, ଏମାନଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱ ରହିଛି, ସେମାନେ ମଧ୍ୟ ଏହି ରେସ୍ରେ ଅଛନ୍ତି। ଏବଂ ଯଦି କିଛି ମହିଳାଙ୍କୁ ନବୀନ ସରକାର ସୁଯୋଗ ଦେବେ, ତାହେଲେ ସେମାନେ ମଧ୍ୟ ଏଇ ମାନେ ମନ୍ତ୍ରୀଙ୍କ ରେସ୍ରେ ଆଗକୁ ବଢ଼ିବେ ଏବଂ ମନ୍ତ୍ରୀ ପଦଟି ପାଇବେ। ତେବେ କଥା ହେଲା, ଏଇ ଭିତରେ କଳାହାଣ୍ଡି, ନୂଆପଡ଼ାର ଯଦି ବେଲ୍ଟକୁ ଦେଖାଯିବ, ତାହେଲେ ଏମାନଙ୍କ ଭିତରେ ଭୂପେନ୍ଦର ସିଂଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏଇଭଳି ଏକ ବିଶେଷ ଚର୍ଚ୍ଚାରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବୀନ ସରକାରଙ୍କର ଏଇ ଯେଉଁ ଅଙ୍କ କଷାରେ ଗତଥର ସରକାରକୁ ହଇରାଣରେ ପକାଇଥିବା ବା ଅସୁବିଧାରେ ପକାଇଥିବା ଯେଉଁ କେତେଜଣ ମନ୍ତ୍ରୀଙ୍କର ବିବାଦୀୟ ବୟାନ କାଠଗଡ଼ାରେ ନବୀନ ପଟ୍ଟନାୟକଙ୍କୁ ଛିଡ଼ା କରାଇଥିଲା, ସେମାନଙ୍କୁ ହୁଏତ ଏବେ ସେଇଭଳି ସୁଯୋଗ ମିଳି ନପାରେ, ଅଥବା ଯେଉଁମାନଙ୍କ ପାଇଁ କିଛି ନିର୍ବାଚନ ପୂର୍ବରୁ ବିଜେଡ଼ି ବେଶ ହଇରାଣ ହରକତ ହୋଇଥିଲା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେମାନଙ୍କର ମତ ଏବଂ କାର୍ଯ୍ୟକଳାପ ମଧ୍ୟ ଯାହା ନବୀନ ପଟ୍ଟନାୟକଙ୍କୁ ଲୋକଲୋଚନକୁ ଆଣିଥିଲା କିଛି ଉତ୍ତର ଦେବା ପାଇଁ, ଏଇଭଳି ଭାବରେ ବୋଧେ ସେମାନଙ୍କୁ ଦ୍ୱିତୀୟ ଇନିଂସ ଖେଳିବା ପାଇଁ ନବୀନ ସରକାର ଚାହାନ୍ତି ନାହିଁ। ତେଣୁ ବର୍ତ୍ତମାନ ମହିଳା ଏବଂ ଗୋଟେ ପଟେ ଯେଉଁମାନେ କ୍ରମାଗତ ଭାବରେ ଜିତି ଆସିଛନ୍ତି ସେଇଭଳି ବିଧାୟକ ଅଥବା କିଛି ନୂଆ ବିଧାୟକ ଯେଉଁମାନେ ବିଜେପିରେ କଡ଼ା ଟକ୍କର ଦେଇ ସେଇଭଳି ନେତାଙ୍କୁ ହରେଇ ଆସିଛନ୍ତି ବିଧାନସଭା ମଣ୍ଡଳୀରେ ନିର୍ବାଚିତ ହୋଇ। ତେବେ ଦେଖାଯାଉ ଏଇ ରେସ୍ ସହ ଆମର ଏଇ ଯେଉଁ ଅନୁମାନ ସହ କିଛି ସାମଞ୍ଜସ୍ୟ ହେଉଛି କି ନାହିଁ, ସେଇଟା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯାହା ରେସ୍ରେ ଅଛନ୍ତି, ଯେଉଁ ଅଙ୍କ କଥା ଚାଲିଛି, ଏମାନଙ୍କର ନାଁ ସର୍ବାଗ୍ରେ ଆଗକୁ ଆସୁଛି। ପୁଣି ଅପଡେଟ୍ ସହିତ ଆପଣମାନଙ୍କ ପାଖକୁ ସାମ୍ନାକୁ ନିହାତି ଭାବରେ ଆସିବି। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।